ଏକାଠି ହୋଇଗଲେ ନବୀନ ଓ ଭକ୍ତ, ମିଶିଗଲା ବିଜେଡି ଓ କଂଗ୍ରେସ। ଦିଲ୍ଲୀପକୁ ହରାଇବା ପାଇଁ ନବୀନ ଓ ଭକ୍ତଙ୍କ ବଡ଼ ଗୋଟିଚାଳନା। କେତେ କାମ ଦେବ ମାଷ୍ଟରପ୍ଲାନ? କ'ଣ ସଫଳହେବରଣନୀତି? ନବୀନ ଓ ଭକ୍ତ ନିଜ ନିଜର ବିଧାୟକଙ୍କୁ ରଖିପାରିବେ ତ? ଓଡ଼ିଶା ରାଜ୍ୟସଭା ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ନେତା ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିରୁ ସଂତୃପ୍ତ ମିଶ୍ର ନାମାଙ୍କନ ଭରିଥିବା ବେଳେ ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର ନାମାଙ୍କନ ଦାଖଲ କରିଛନ୍ତି। ହେଲେ ଚତୁର୍ଥ ଆସନ ପାଇଁ ରାଜ୍ୟ ରାଜନୀତିରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ପ୍ରତିଦ୍ୱନ୍ଦ୍ୱୀ ହୋଇ ଆସୁଥିବା ବିଜେଡି ଓ କଂଗ୍ରେସ ଶେଷରେ ମିଶିଯାଇଛନ୍ତି। ଡାକ୍ତର ଦତେଶ୍ୱର ହୋତାଙ୍କ ପାଇଁ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ ଏକାଠି ହୋଇଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ମତଭେଦକୁ ପଛରେ ପକାଇ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେତେବେଳେ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ନେଇ ଘୋଷଣା କରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବୁ କହିବା ପରେ ବିଜେଡି ଓ କଂଗ୍ରେସ ଶିବିରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ହେଲେ ଦିଲ୍ଲୀପକୁ ପରାଜିତ କରିବା ପାଇଁ ନବୀନ ଓ ଭକ୍ତ ଏକାଠି ହୋଇ ରଣନୀତି କରିଛନ୍ତି। ଯେତେବେଳେ ଡକ୍ଟର ଦତେଶ୍ୱର ହୋତା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେତେବେଳେ ଏହି ଦୁଇ ନେତାଙ୍କ ସହ ଉଭୟ ଦଳର ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କେବଳ ରାଜ୍ୟସଭା ପାଇଁ ଏହି ପ୍ଲାନ୍ କି? ଦିଲ୍ଲୀପକୁ ହରାଇବା ପାଇଁ ରଣନୀତି କି? ପଞ୍ଚାୟତ ନିର୍ବାଚନରେ କ'ଣ ବିଜେଡି ଓ କଂଗ୍ରେସ ମିଶିବେ କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଭୁବନେଶ୍ୱରରେ ରହି ନବୀନ ଓ ଭକ୍ତ ମିଶିଗଲେ ସତ, ହେଲେ ଗ୍ରାଉଣ୍ଡରେ ନିଜ ନିଜ ଦଳର ନେତା ଓ କର୍ମୀ ଜଣେ ଆଉ ଜଣଙ୍କ ଉପରେ କେତେ ସମର୍ଥନ କରୁଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।